ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭଗତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବର୍ଷାନାಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ମହାନ ଉତ୍କଳ ପ୍ରଦେଶର ନୀଳାଚଳ ଧାମରେ ଚତୁର୍ଧା ମୂର୍ତ୍ତି ଆବାହମାନ କାଳରୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଉଦ୍ଧାର କରିବା ପାଇଁ ବ୍ୟଗ୍ରତାର ସହିତ ଅଛନ୍ତି, ଦର୍ଶନ ଦେଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଗୋଟିଏ ନୀତି ହେଉଛି ନକ୍ଷତ୍ର ବନ୍ଦାପନା। କାରଣ ଏଇ ଯେଉଁ ନକ୍ଷତ୍ର ବନ୍ଦାପନା, ଶ୍ରବଣା ନକ୍ଷତ୍ର ମକର ରାଶିରେ ପଡ଼ିଲେ ବନ୍ଦାପନା ମହାପ୍ରଭୁଙ୍କର, ଯାହାକି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ସଂଯୁକ୍ତ ହେଲେ ନକ୍ଷତ୍ର ବନ୍ଦାପନା ଏବଂ ବୃଷ ରାଶିରେ ରୋହିଣୀ ନକ୍ଷତ୍ର ସଂଯୁକ୍ତ ହେଲେ ନକ୍ଷତ୍ର ବନ୍ଦାପନା। ଭଗବାନ ବଡ଼ବାଡ଼ ସାନ୍ତେ କାଳିଆ ସାନ୍ତଙ୍କର ଅଗ୍ରଜ କାମପାଳ ହଳାୟୁଧ ଦେବ ରେବତୀ ରମଣ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ମକର ରାଶି ସଂଯୁକ୍ତ ଏବଂ ଶ୍ରବଣା ନକ୍ଷତ୍ର ବଡ଼ବାଡ଼ ସାନ୍ତଙ୍କର ନକ୍ଷତ୍ର, ତେଣୁ ପ୍ରସିଦ୍ଧ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଇଏ ବନ୍ଦାପନାକୁ ଯିଏ ଦର୍ଶନ କରେ, କାରଣ ନକ୍ଷତ୍ର ବନ୍ଦାପନା ନୀତି ଦର୍ଶନ କଲେ ଆୟୁଷ ବୃଦ୍ଧି ହୁଏ। ଏଥିପାଇଁ ଇଏ ପ୍ରଖ୍ୟାତ ନୀତି। ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ତିନିଥର ପଡ଼େ। ଜଗନ୍ନାଥଙ୍କର ଗୋଟେ ଥର, ବଡ଼ ଠାକୁରଙ୍କର ଗୋଟିଏ ଥର ଏବଂ ଭଗବତୀ ସୁଭଦ୍ରାଙ୍କର ଗୋଟିଏ ଥର। ସେଥିପାଇଁ ପର୍ବଯାତ୍ରା ଯୋଗାଣିଆ ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ମନ୍ଦିରର ବିଧିବିଧାନ ଅନୁସାରେ କୋରା ଭୋଗ ପାଇଁ ଯୋଗା ହୋଇଥାଏ ଏବଂ ଅନ୍ୟାନ୍ୟ ରୀତିନୀତି ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଏ। ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସାମନ୍ତ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ, ଇଏ ଯେଉଁ ପାରମ୍ପରିକ ସେବକ, କାରଣ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ଇଏ ପୃଥିବୀରେ କେଉଁଠି ନାହିଁ। ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ଇଏ ନୀତିକାନ୍ତି ହେଉଛନ୍ତି ମହାପ୍ରଭୁଙ୍କର କରାଯାଏ ଏବଂ ଯିଏ ଯେଉଁ ସ୍ଥାନରେ ଯାହା ସେବା କରିବା କଥା ତାହା ହିଁ ମଧ୍ୟ କରାଯିବ, ତାର ବ୍ୟତିକ୍ରମ ହୋଇପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ପୂଜା ପଣ୍ଡା ଏବଂ ପ୍ରତିମାପତ୍ର ଭଗବତୀ ସୁଭଦ୍ରା ଦେବୀଙ୍କର ମୁଦିରସ୍ତ ବଡ଼ବାଡ଼ ସାନ୍ତଙ୍କର ବନ୍ଦାପନା କରିଥାନ୍ତି। ଏହାକୁ ନକ୍ଷତ୍ର ବନ୍ଦାପନା କୁହାଯାଏ। ଦ୍ୱିପ୍ରହର ଧୂପ ପରେ ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। କାରଣ ଏଠି ଭଗବାନଙ୍କର ଗ୍ରହମାନେ ସେବା କରନ୍ତି। ଅଖଣ୍ଡ ଦୀପ, ଦୀପଂ ଜ୍ୟୋତି ପରମ ବ୍ରହ୍ମಂ ଦୀପଂ ଜ୍ୟୋତି ଜନାର୍ଦ୍ଦନମ ଦୀପଂ ଜ୍ୟୋତି ହରତେ ପାପ ପୂଜା ଦୀପମ ନମସ୍ତୁତେ। ଭଗବାନଙ୍କର ଅଖଣ୍ଡ ଦୀପ ସ୍ୱରୂପରେ ମହାପ୍ରଭୁଙ୍କର ସେବା କରନ୍ତି ଗ୍ରହମାନେ। ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନୀଳୟ ନାଶନ ହେ ମହାପ୍ରଭୁ ନୀଳାଦ୍ରିଶ ବୋଲି ହେଉଛନ୍ତି କୁହାଯାଇଛି। ସେଥିପାଇଁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଦନମୋହନ ମଧ୍ୟ ଆଜ୍ଞାମାଳ ପାଇ ନକ୍ଷତ୍ର ବନ୍ଦାପନା ନୀତି ପାଇଁ ସ୍ୱତନ୍ତ୍ର ଯିଏକି ବିମାନବରୁ ସେବକ ଚାରିଜଣ ସ୍କନ୍ଦରେ ବହନ କରି ଗୋଟିଏ ପାଲିଙ୍କି ସ୍ୱତନ୍ତ୍ର ରହିଛି। ସେ ପାଲିଙ୍କିରେ ବିରାଜମାନ ପୂର୍ବକ ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରି ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ନିକଟରେ ସ୍ୱତନ୍ତ୍ର ଖଟସେଜ ମେକାପ ସେଠି ମଧ୍ୟ ପକାଇଥାନ୍ତି ତାଙ୍କ ଗୋଟିଏ ଆସନ। ମହାପ୍ରଭୁ ସେଠି ବିରାଜମାନ ପୂର୍ବକ ଯେ ସର୍ପାମଣଇ ଇତ୍ୟାଦି ଅନୁଷ୍ଠିତ ହୋଇ ବନ୍ଦାପନା ଅନୁଷ୍ଠିତ ହୁଏ। ତେଣୁ ଇଏ ନକ୍ଷତ୍ର ବନ୍ଦାପନା ନୀତି ପ୍ରତ୍ୟେକ ମାସରେ ତିନିଥର ପଡ଼ିବ। ଆପଣମାନେ ଦେଖିବେ, ଯେତେବେଳେ ଶ୍ରବଣା ନକ୍ଷତ୍ର ପଡ଼ିବ, ନକ୍ଷତ୍ର ବନ୍ଦାପନା ହେବେ। ଜ୍ୟେଷ୍ଠା ନକ୍ଷତ୍ର ପଡ଼ିବ, ନକ୍ଷତ୍ର ବନ୍ଦାପନା ଭଗବତୀ ଦେବୀ ସୁଭଦ୍ରାଙ୍କର ହେବ ଏବଂ ଯାହାକି ରୋହିଣୀ ନକ୍ଷତ୍ର ପଡ଼ିବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା ହେବେ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ନକ୍ଷତ୍ର ବନ୍ଦାପନାକୁ ଦର୍ଶନ କଲେ ଆୟୁଷ ବୃଦ୍ଧି ହେବା ସହିତ ଅନେକ ଦୁଷ୍କୃତ ନାଶ ହୁଏ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।